ବଡ଼ ଭାବରେ ଏଠାରେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଗୋବିନ୍ଦ ଘଡ଼େଇ, ମୋ ସାଙ୍ଗ ଶ୍ରୀ ଗୋବିନ୍ଦ ଘଡ଼େଇ ଘରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଆଳତି ଚାଲିଛି, ତାଙ୍କର ସ୍ତ୍ରୀ ଲୋକମାନେ ଆଳତି କରୁଛନ୍ତି। ଏଠାରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଥାଏ। ପ୍ରତ୍ୟେକ ବର୍ଷ ଏଠି ଠିକ୍ ଢଙ୍ଗରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଠାକୁର ଭୋଗ ଖାଉଛନ୍ତି ଗୋବିନ୍ଦ ସାରଙ୍କ ଘରେ। ଠାକୁରଙ୍କର ଭୋଗ ଲାଗି ଚାଲିଛି ଗୋବିନ୍ଦ ସାରଙ୍କ ଘରେ।
ବୁଝିପାରୁନି, ତମେ ଠାକୁରଙ୍କୁ ନେଇକି ଆସନି। ଯୋଉ ଗାଦିରେ ଅଛି, ଗାଦି ସବୁ ନେଇକି ଆସିବେ।
ଗାଦି ଛୋଟିଆ ଗାଦି ତ ଉଠେଇ ହେବ।
ହଁ।
ଆଚ୍ଛା, ଆଣ।
ସେ
ଆରେ, ବାଜା କାହିଁ ବନ୍ଦ କଲ ବାଜା?
ଗାଦି ସବୁ ନେଇ
ଆଣ୍ଠୁଆ ଗୋପାଳ ନାଇଁ? ଆଣ୍ଠୁଆ ଗୋପାଳ। ପୁରେଇ ଦେ, ବ୍ୟାଗରେ ପୁରେଇ ଦେ ତାକୁ, ବ୍ୟାଗରେ ପୁରେଇ ଦେ। ଫୁଲ ଫୁଲ। ସମ୍ପୂର୍ଣ୍ଣ ଭିନ୍ନ ପଦ୍ଧତିରେ ଏଠାରେ ଭୋଗ ଖିଆ କାର୍ଯ୍ୟକ୍ରମ ଚାଲିଛି ଠାକୁରଙ୍କର। ଭିନ୍ନ ପଦ୍ଧତିରେ ଦେଖନ୍ତୁ କେତେ ଭିଡ଼, ତିନି ଚାରି ଘରର ଭୋଗ ଖିଆ ଏକକାଳୀନ ଚାଲିଛି ଠାକୁରଙ୍କର ଏଠି। କେତେ ଭିଡ଼ରେ ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଠାକୁରଙ୍କୁ ଭୋଗ ଲାଗି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ପରେ ପରିକ୍ରମା କରି ଠାକୁର ଭୋଗ ଖାଇବାର ବ୍ୟବସ୍ଥାରେ ଅଛନ୍ତି। ଆମର ମଠ ଠାକୁରଙ୍କ ସହିତ ଆଉ ଚାରିଗୋଟି ବିମାନ ମଧ୍ୟ ଆସିଛନ୍ତି। ଚାରିଗୋଟି ବିମାନରେ ଆଜି ରାଧାକୃଷ୍ଣ ଠାକୁର ଭୋଗ ଖାଇବାର ବ୍ୟବସ୍ଥା ହେଉଛି, ଦେଖନ୍ତୁ। ଧଇଲୁ, ଧଇଲୁ। ଆମ ଗ୍ରାମରେ ଆଜି ଏକାଦଶୀରେ ଠାକୁର ଭୋଗ ଖାଇବା କାର୍ଯ୍ୟକ୍ରମ ଚାଲିଛି। ଗ୍ରାମ ପରିକ୍ରମା କରୁଛନ୍ତି, ଘରେ ଘରେ ବୁଲି ଠାକୁରଙ୍କୁ ଭୋଗ ଲାଗି କରାଯାଉଛି। ଦୋଳରେ ଠାକୁରଙ୍କର ବିମାନ ଯାତ୍ରା। ଘରେଇ ଲୋକ, ସ୍ତ୍ରୀ ଲୋକମାନେ ଦେଖନ୍ତୁ, ଭୋଗ ସାମଗ୍ରୀ ଠାକୁରଙ୍କ ପାଖରେ ଥୋଉଛନ୍ତି। ନନା ଭୋଗ ଲାଗି କରିବେ, ତାପରେ ଅନ୍ୟ ଘରକୁ ଯିବେ। ଇଏ ହେଉଛି ଆମର ଗ୍ରାମର ଶ୍ରୀ ବନମାଳୀ ଗିରିଙ୍କର ଘର, ଶ୍ରୀ ବନମାଳୀ ଗିରିଙ୍କର ଘର, ଯେଉଁଠିକି ଠାକୁରଙ୍କୁ ଭୋଗ ଲାଗି କରାଯାଉଛି। ଦୋଳ ପରିପ୍ରେକ୍ଷୀରେ ଠାକୁରଙ୍କୁ ଭୋଗ ଲାଗି କରାହେଉଛି। ଦେଖନ୍ତୁ, ଶ୍ରୀ ବନମାଳୀ ଗିରି, ଶ୍ରୀ ଘନଶ୍ୟାମ ଗିରିଙ୍କର ଘର। ଆଉ ଆଜିର ଦୋଳ ଡ୍ୟୁଟିରେ ଅଛନ୍ତି ଆମର ଗୋବିନ୍ଦ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ମୋର ସାଙ୍ଗ ଆଜି ଦୋଳ ଡ୍ୟୁଟିରେ ଅଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଆସିଷ୍ଟାଣ୍ଟ ଭିତରେ ଅଛି। ଆସିଷ୍ଟାଣ୍ଟ ହିସାବରେ ତାଙ୍କୁ ମୁଁ ଆସିଷ୍ଟ କରୁଛି। ଶ୍ରୀ ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଆଜି ଦୋଳ ଡ୍ୟୁଟିରେ ଅଛନ୍ତି।
ଠାକୁରଙ୍କ କାମ।
ଆପରେ ଦେଖୁଛି, ଖାତା ଦେଖୁଛି। ଓଇ ଆଙ୍କର।
ତାପରେ ତ ଦେବାଶିଷ।
ଦେବାଶିଷ ନାୟକ। ଦେବାଶିଷ ନାୟକ ଘର।
ହଁ, ଚାଲିବ ତାଙ୍କ ତିନି ଚାରି ଘର ତାଙ୍କ ପାଇଁ। ଶୁକା ଆମ ଗାଁରେ ରହିଲାଣି।
ଦେଖୁଛି। ଆଜି ଦୋଳଯାତ୍ରା ଠାକୁରଙ୍କର ଏକାଦଶୀରେ ଘର ଘର ବୁଲି ଭୋଗ ଖାଉଛନ୍ତି ଠାକୁର ଆମର।
ପ୍ରଭୁ ଶ୍ରୀ ଗୌରାଙ୍ଗଜୀ ମଠର ଠାକୁରମାନେ ଆଜି ବାହାରିଛନ୍ତି। ଆମ ମଠ ସହିତ ବସପୁର ସାନ ମଠ, ଗୋପାଳଜୀଉ ମଠ ଏବଂ ଭାଣ୍ଡିଲ ମଠର ଠାକୁର ଚାରୋଟି ଚାରିଗୋଟି ବିମାନ ଦ୍ୱାରା ଆସି ପହଞ୍ଚନ୍ତି। ଆଜି ଆମର ମେଲଣ ଆରମ୍ଭ ହେଉଛି। ଘର ଘର ବୁଲି ଠାକୁରମାନେ ସବୁ ଭୋଗ ଖାଇବେ। ତେଣୁ ଚାରୋଟି ବିମାନ ବାଜା ସହିତ, ବାଜାର ତାଳତାଳ ସହିତ ଚାରୋଟି ବିମାନ ଆଜି ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମରେ ପ୍ରତ୍ୟେକ ଘରେ ଘରେ ଭୋଗ ଖାଇବା ବ୍ୟବସ୍ଥା ହେଉଛି। ଆଜି ପ୍ରଥମ କରି ଦେଖନ୍ତୁ, ପ୍ରଥମ ଘରର ଭୋଗ ଖିଆ ଆଜି ଦେଖନ୍ତୁ। ଆମ ଠାକୁର ଗୌରାଙ୍ଗ ଯେଉଁ ଠାକୁରଙ୍କ ସହିତ ଅନ୍ୟ ତିନୋଟି ବିମାନ ମଧ୍ୟ ପ୍ରଥମ ଭୋଗଖିଆରେ ଅଛନ୍ତି। ଆଜି ଭୋଗଖିଆର ଶୁଭାରମ୍ଭ କରାଯାଉଛି। ଆଜି ରାତି ସୁଦ୍ଧା ମେଲଣରେ ପହଞ୍ଚିବେ। ତା ପୂର୍ବରୁ ଅନେକ ଗୁଡ଼ିଏ ଘରେ ମଧ୍ୟ ଭୋଗ ଖାଇବେ।